ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗକୁ ଆରମ୍ଭ କରିବା। ସକାଳୁ ସକାଳୁ ନିତ୍ୟକର୍ମ ସାରି ଛାତ ଉପରକୁ ଯାଇଥିଲି। ବାହାରେ ଯେହେତୁ ପାଗଟା ବହୁତ ବଢ଼ିଆ ଥିଲା ଆଉ ବହୁତ ଜୋରରେ ପବନ ହେଉଥିଲା ବୋଲି ଟିକେ ଛାତ ଉପର ଆଡ଼ୁ ବୁଲିକି ପଳେଇ ଆସିଲି। ତଳକୁ ଆସିଲା ବେଳେ ଠାକୁର ଘରେ ପୂଜା ସରିଗଲାଣି ଆଉ ବୋଉ ଠାକୁର ଘରେ ବହୁତ ବଢ଼ିଆ ସେ ପୂଜା କରିଦେଇଛନ୍ତି। ତଳ ଜିନିଷ ସବୁ ମାଜିବାର ଥିଲା, ସେଥିପାଇଁ ଏଠି ମୁଁ ମଜାମଜି କରି ରଖିଦେଇଛି। ଆଜି ସବୁ ପରିବା ସହିତ ଧନିଆ ପତ୍ର ବି ଘରକୁ ଆସିଛି, ଯୋଉଟାକି ମୋତେ ଟୋଟାଲ ବି ଇଚ୍ଛା। ଖାଇବା ତ ଦୂରର କଥା, ଆକୁ ହାତରେ ଧରିଲେ ବି ମୋ ହାତଟା ଗନ୍ଧି ହେଉଛି। ଆଉ ବହୁତ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ହେଇକି ରହିବ ବୋଲି ବୋଉ ଏଠି ଗ୍ଲାସରେ ପାଣି ରଖିକି ସବୁ ଧନିଆ ପତ୍ର ରଖିଦେଇଛି। ଖିଆ ପିଆ ସରିକି ରୁମକୁ ଆସିଲା ବେଳେ ଦେଖିଲି ବାହାରେ ବହୁତ ସାରା ମାଙ୍କଡ଼ ପଳେଇ ଆସିଛନ୍ତି। ବହୁତ ଦିନ ହବ ମାଙ୍କଡ଼ ମାନେ ଆସୁନଥିଲେ, ଯେହେତୁ ଆଜି ମେଘୁଆ ପାଗ କରିଛି, ଆଜି ବହୁତ ସାରା ମାଙ୍କଡ଼ ପଳେଇ ଆସିଛନ୍ତି। କାହାର କ'ଣ ଛାତ ଉପରେ ଶୁଖା ହେଇଥିଲେ ସବୁ ଖାଇ ଦଉଛନ୍ତି ଆଉ ବହୁତ ଫୁଲ ଗଛ ସବୁ ନଷ୍ଟ କରିଦଉଛନ୍ତି। ସେଥିପାଇଁ ଏଠି ସ୍ୱାମୀ ବାଣ ଫୁଟେଇକି ସେମାନଙ୍କୁ ଡରଉଥିଲେ ଆଉ ସେମାନେ ପୁଣି ବାଣକୁ ବହୁତ ଡରନ୍ତି ବୋଲି କହୁଥିଲେ। ତାପରେ ସନ୍ଧ୍ୟା ହେଲା ପରେ ତଳକୁ ଆସିଥିଲି, ଘରେ ଝୁଣା ଦେଇ ଦେଇଛି। ବହୁତ ଝୁଣା ହେଇସାରିଲା ପରେ ବାହାରୁ କିଛି ଜଳଖିଆ ଆଣିଥିଲେ। ବହୁତ ଜଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ତମେ ବାହାର ଖାଇବା ବହୁତ ଖାଉଛ ବୋଲି। ହଁ ସାଙ୍ଗମାନେ, ଆପଣଙ୍କ କଥା ରଖି ବାହାର ଖାଇବା ଏବେ ମୁଁ ବହୁତ